ବହୁତ ଅପେକ୍ଷା କରିଥିବା ପୌର ନିର୍ବାଚନ ବିଗୁଲ ବାଜିଛି। ସରକାର ପୌର ନିର୍ବାଚନକୁ ନେଇ ଭୟଭୀତ ଥିଲେ। ଯେଉଁ ନିର୍ବାଚନ 2019ରେ ହେବା କଥା, ତାହାକୁ 2022 ପର୍ଯ୍ୟନ୍ତ ସରକାର ନେଇଗଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର କୋର୍ଟଙ୍କର ଦଖଲ ଯୋଗୁଁ ଆଜି କଟକ ସହରବାସୀ ଏବଂ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତା ପାଇଁ ତାଙ୍କ ଜନପ୍ରତିନିଧିକୁ ନିର୍ବାଚିତ କରିବାକୁ ଯାଉଛନ୍ତି। ଆମେ ୟାକୁ ସ୍ୱାଗତ କରୁଛୁ ଏବଂ କଂଗ୍ରେସ ଦଳ ତରଫରୁ ଶ୍ରୀମତୀ ଗିରିବାଳା ବେହେରା ତାଙ୍କୁ ମେୟର ପ୍ରାର୍ଥିନୀ ଭାବରେ ଘୋଷଣା କରାଗଲା। ତାହା ପ୍ରତିଫଳିତ ହେବ ପୁଣି 2022 ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ। ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆପଣମାନେ ସମସ୍ତଙ୍କୁ ଆମେ ସାଧୁବାଦ ଧନ୍ୟବାଦ ଜଣାଉଛୁ ଯେ ବାରମ୍ବାର ବାରମ୍ବାର କଟକ ସହରର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଯେଉଁପରି ଭାବରେ ଆପଣମାନେ ସହଯୋଗ କରୁଛନ୍ତି, ମୁଁ ଆଶା କରିବି ଇଏ ନିର୍ବାଚନ ଏକ ଆରପାରର ଲଢ଼େଇ ହେବ। ନିଶ୍ଚିତ ରୂପେ ସବୁ ସାମ୍ବାଦିକ ବନ୍ଧୁଙ୍କର ଆମେ ସହଯୋଗ କାମନା କରିବୁ ଏବଂ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବୁ।
ଉଚ୍ଚଶିକ୍ଷିତ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମନୋନୀତ କରାଯାଇଥିବାରୁ ଆଜି କଂଗ୍ରେସ ମହଲରେ କଟକ ସହରରେ ଗୋଟେ ଆନନ୍ଦର ଉତ୍ସାହ ଖେଳିଯାଇଛି। କଟକ ସହରର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ କିପରି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଉଦ୍ୟମ ଏବଂ ଲଢ଼େଇ କରୁଥିବା ସେଇ ଗିରିବାଳା ବେହେରା ଆଜି ପ୍ରାର୍ଥୀ ହେଇଛନ୍ତି ଆଗାମୀ ଦିନରେ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ବନ୍ଧୁଗଣ, ଏ ଯେଉଁ ଆରପାର ଲଢ଼େଇ ହେବ ଆଗାମୀ 24 ତାରିଖ, ନିଶ୍ଚିନ୍ତ ଭାବରେ କଂଗ୍ରେସ ବହୁ ଭୋଟରେ ଜିତିବ ଏବଂ ମହାନଗର ନିଗମକୁ ଦଖଲ କରିବ।
ଆଜି ପ୍ରଦେଶ କଂଗ୍ରେସ ତରଫରୁ କଟକର ମେୟର ଭାବରେ ମୋର ନାମ ଘୋଷଣା କରାଯାଇଛି। ଭାରତୀୟ ଜାତୀୟ କଂଗ୍ରେସରେ ମୁଁ କଲେଜ କ୍ୟାରିୟରରୁ ଅଦ୍ୟାବଧି ମୋର ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଛି। କଟକ ସହରରେ ଅବଗତ ଅଛି, ମୋର ବିଶ୍ୱାସ ଅଛି ଆଉ ସମସ୍ତେ ସାହାଯ୍ୟ କରିବେ ଆଗାମୀ ଦିନରେ କଟକ ସହରର ବୃହତ୍ତର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି। ଆଉ ସମସ୍ତଙ୍କୁ ପୁଣି ଥରେ ମୋର ନେତୃମଣ୍ଡଳୀ ଆଉ ଆମର ଭାଇମାନେ ଆଜି ଯେଉଁ ମିଶିଛନ୍ତି, ମୋର ସାମ୍ବାଦିକ ବନ୍ଧୁ, ଆମର ସମସ୍ତ କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କୁ ପୁଣି ଥରେ ଅଭିନନ୍ଦନ କରିବି, ଆହ୍ୱାନ କରିବି। ଏ ଯେଉଁ ବଡ଼ ଯୁଦ୍ଧ ଆମେ ଆଗକୁ ଯାଉଛେ, ଯେଉଁ ପରୀକ୍ଷା ଅଛି, ଏ ପରୀକ୍ଷାରେ ସମସ୍ତେ ଏକାଠି ହେଇକିରି କିଛି ବାଛ ବିଚାର ନ କରିକିରି ଏକାଠି ହେଇକିରି ଆମେ ଲଢ଼ିବା ଏବଂ କଟକ ସହର ମହାନଗର ନିଗମକୁ ଜିତାଇବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।